ବିଷ୍ଣୁ, ଯାହା ସମ୍ବଲପୁର ସବୁଠୁ ଉତ୍ତପ୍ତ ରହିଛି ଏବଂ ବର୍ତ୍ତମାନ ସମୟରେ କିଭଳି ଗରମ ଅନୁଭୂତ ହେଉଛି ସେଠାରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବି। ଇଏ ହେଉଛି ସମ୍ବଲପୁରର କଚେରୀ ଛକ। ଯେଉଁ କଚେରୀ ଛକ ଜନଗହଳିପୂର୍ଣ୍ଣ ରୁହେ, ଲୋକମାନଙ୍କର ଭିଡ଼ ଲାଗି ରହିଥାଏ, ଯେହେତୁ ଏ ଅଞ୍ଚଳରେ ସବୁ ସରକାରୀ ଉଚ୍ଚ ଅଧିକାରୀଙ୍କ କାର୍ଯ୍ୟାଳୟ ରହିଛି। କିନ୍ତୁ ବର୍ତ୍ତମାନ ଆପଣ ଏ ଅଞ୍ଚଳକୁ ଦେଖୁଥିବେ, ପୁରା ଖାଁ ଖାଁ ରହିଛି। ଯେଉଁ ଫ୍ଲାଏଓଭରର ଦୃଶ୍ୟ ଦେଖନ୍ତୁ ଆପଣ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦୃଶ୍ୟ ଦେଖନ୍ତୁ, ଓ ଖାଁ ଖାଁ ରହିଛି। ଆପଣ ଯଦି ଖୋଲା ତାହେଲେ ଚପଲ ପିନ୍ଧିକି ଯାଉଛନ୍ତି କିମ୍ବା ଟୋପି ନେଇନାହାନ୍ତି, ତାହେଲେ ଆପଣଙ୍କର ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ତାତି ତାତି ଯାଉଥିବା ନଜର ରହୁଛି। ଅନ୍ୟପଟେ ସାର୍ଟ ଗୁଡ଼ିକ ମଧ୍ୟ ତାତି ଯାଉଥିବା ନଜର ରହୁଛି। କାଁ ଭାଁ ଲୋକମାନେ ବାହାରୁଛନ୍ତି, ଯେଉଁମାନଙ୍କର ଅତି ଜରୁରୀ କାମ ଅଛି ସେମାନେ ପଦାକୁ ବାହାରିବାର ଦୃଶ୍ୟ ଆସୁଛି। ଆଉ ଯେଉଁ ଲୋକମାନେ ପଦାକୁ ବାହାରୁଛନ୍ତି, କେଉଁଠି ଗଛର ଛାଇକୁ ମିଳିଲେ ସେଇଠି ଅଟକି ରହୁଛନ୍ତି, ତ କେଉଁଠି ଆପଣ ସରବତ ଦୋକାନ ଗୁଡ଼ିକରେ ଅଟକି ରହୁଛନ୍ତି। ତ ଆମେ କହିପାରିବା ତାତି ବର୍ତ୍ତମାନ ଆଜି ସକାଳ ପାଖାପାଖି 7ଟାରୁ ଆରମ୍ଭ ହୋଇଛି। ଆଉ ବର୍ତ୍ତମାନ ତାତି ଯେତିକି ବଢ଼ି ବଢ଼ି ଯାଉଛି, ଲୋକମାନେ ଯେଉଁ ରାସ୍ତା ରହିଛି, ରାସ୍ତା ଗୁଡ଼ିକ ଖାଁ ଖାଁ ହେବା ଲାଗିଛି। ଭାଇ, ଆପଣ ନିଜେ ଟେମ୍ପୁ ଚାଳକ, ତାତି ଯୋଗୁଁ କ'ଣ ଅସୁବିଧା ପାଉଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ ଯେନ୍ ତାତିଟା ଆମ ଏବେ ଗଛ ସବୁ କାଟି କୁଟା କରି ଯେନ୍ ଗଭର୍ଣ୍ଣମେଣ୍ଟ ଆମର ଇଏ କରିଦେଉଛନ୍, ସେଥିର୍ଲାଗି ଜହ ତାତିଟା ବଢ଼ିଯାଇଛି। ଆଉ ଯେତେ ଗାଡ଼ି ଘୋଡ଼ାର ଅଧିକା ପରିମାଣରୁ କିଛି ଜାଗାରେ ଛକ ଜାଗାରେ ପାଣିର ଗୋଟେ ବ୍ୟବସ୍ଥା ଭଲ ଭାବେ ଗୋଟେ ଫ୍ରିଜର ଟାଇପ୍ର ରହିତା ବୋଲେ ସୁବିଧା।
ଆପଣ ଆଜି ଯେନ୍ ଖରା ହେଉଛି, ପ୍ୟାସେଞ୍ଜର ପାଉଛନ୍ ଗାଡ଼ିରେ?
ଆଜ୍ଞା, ବହୁତ ସମ୍ମୁଖୀନ ହେଉଛୁ ଆମେ। ଗୋଟେ ଗୋଟେ ଦୁଇଟା ଗୋଟେ ଦୁଇଟା ହେଇକି ଆମେ ଚଳାଉଛୁ। ଯେହେତୁ ଆମେ ପରିବାର ଲାଗି ପରିପୋଷଣ କରୁଛୁ ବୋଲେ ନିଶ୍ଚିତ ଭାବରେ ଆମେ ଖରାରେ ଓହ୍ଲେଇକିରି ଆମେ।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ ଜଣେ ଟେମ୍ପୁ ଚାଳକ, ସେ ମଧ୍ୟ କହୁଥିଲେ ଖରା ଯୋଗୁଁ ଯେତିକି ଯାତ୍ରୀ ସେ ପାଉଥିଲେ ସେତିକି ଯାତ୍ରୀ ପାଉନଥିବା ସେ କହୁଛନ୍ତି, ଯେହେତୁ ଖରାର ମାତ୍ରା ଅତ୍ୟଧିକ ରହିଛି। ଆପଣ ଦେଖନ୍ତୁ, ଦିନ 11:30ଟା ସୁଦ୍ଧା 41 ଡିଗ୍ରୀ ଛୁଇଁ ସାରିଥିଲାଣି। ତ ଧୀରେ ଧୀରେ ଟେମ୍ପରେଚର ନିହାତି ବଢ଼ିବ। ଦିନ 2ଟା ବେଳକୁ ଅଧିକରୁ ଅଧିକ ବଢ଼ିବାର ସମ୍ଭାବନା ଅଛି। ଲୋକମାନେ ତେଣୁ ଘରୁ ବାହାରୁ ନଥିବା ନଜର ଆସିଛି। ଜିଲ୍ଲା ପ୍ରଶାସନ ତରଫରୁ ଯଦିଓ ବିଭିନ୍ନ ଜାଗାରେ ଜଳଛତ୍ର କରାଯାଇଛି, କିନ୍ତୁ ଆପଣ ଦେଖିବେ ଅଧିକାଂଶ ଲୋକ ଛାଇ ଅଞ୍ଚଳ ଗୁଡ଼ିକରେ ରହୁଛନ୍ତି, ଜଳଛତ୍ରରେ ଭିଡ଼ ଲଗାଉଛନ୍ତି, ଏ ସରବତ ଦୋକାନ ଗୁଡ଼ିକରେ ଭିଡ଼ ରହୁଛି। ଏ ତ ଆମେ କହିପାରିବା ଯେ ତାତି ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେଣି। ଆଉ ସବୁଠୁ ବଡ଼ ଜିନିଷ ହେଲା ଯେ ତାତି ସହିତ ଯେଉଁ ଗରମ ହାୱା ଦେଉଛି, ଗରମ ଝାଞ୍ଜି ଦେଉଛି, ଲୋକଙ୍କ ଜନଜୀବନକୁ ଅଧିକରୁ ଅଧିକ ଅସ୍ତବ୍ୟସ୍ତ କରି ପକାଉଛି। ବିଜୟଲକ୍ଷ୍ମୀ।
ନିହାତି ତ ଝାଞ୍ଜି ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି, କିନ୍ତୁ ସେତିକି କାମ ନଥିଲେ ମଧ୍ୟ ଲୋକମାନେ ବାହାରକୁ ଆସୁନାହାନ୍ତି। ଯେଉଁଭଳି ଭାବରେ ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ ସେତିକି ଗୋଟେ ଆବଶ୍ୟକତା ନାହିଁ, ଯେମିତି ଟେମ୍ପୋ ଚାଳକଙ୍କ ସହିତ ଆଲୋଚନା କରୁଥିଲେ ଯେ ଯେହେତୁ ପରିବାର ପ୍ରତିପୋଷଣ କରିବାକୁ ପଡ଼ିବ ତ କାମ ସେଟା, ସେଥିପାଇଁ ସେ ବାହାରକୁ ବାହାରିଛନ୍ତି ଏଇ ଖରାରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ବିଷ୍ଣୁ।